ହ୍ୟାଲୋ ଫ୍ରେଣ୍ଡସ୍, ଆଜି ରେଡ଼ି ଅଛନ୍ତି ତ? କେତେ ମିନିଟ୍ ଟାର୍ଗେଟ୍? 2 ମିନିଟ୍ସ। ଆପଣ ଆଜି କହିବେ ଗାଏଜ୍, ମୋର ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତାହେଲେ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସିରିଏଲି ଦେଖନ୍ତୁ। Session 1, session 2, session 3, session 4 ମୋର ଚାଲିଛି। ତ ଆଜି ଆମେ ତା ନେକ୍ସଟ ସେସନ୍କୁ ଆସିଛୁ। ଧ୍ୟାନ ରଖିବେ, ପ୍ରତ୍ୟେକ ସେସନ୍ ୱାଇଜ୍ ଦେଖିଲେ କନସେପ୍ଟଟା କ୍ଲିୟର୍ ହେବ, ଆପଣ ବହୁତ ଖୁସି ହେବେ ଗାଏଜ୍। ତେଣୁକରି କୌଣସି ସେସନ୍ ମିସ୍ କରିବେନି। ଆଉ ମୋର ଯେଉଁ ଫର୍ମାଟ୍ ଅଛି, ଆପଣ ଇଂଲିଶଟା ବୁଝିବେ ଆଜି, ବୁଝିଲା ପରେ ଆପଣ ନିଜେ କହିବେ। ଖାଲି ଦେଖିବେ ଗାଇଜ୍, ମୋ ଚାପ୍ଟର ଦେଖିବା କମ୍, କହିବା ବେଶୀ। ଚାଲନ୍ତୁ ଏବେ ଆରମ୍ଭ କରିବା। ଫର୍ମାଟ୍ଟା ଆଗ ବୁଝନ୍ତୁ, ତାପରେ ମୁଁ କହିବି, ଆପଣ ଶୁଣିବେ, ତାପରେ ଆପଣ କହିବେ ମୋତେ। ଟେବୁଲେସନରେ କହିସାରିଲା ପରେ ପଛେ ଟିକେ କମେଣ୍ଟରେ ଲେଖନ୍ତୁ କେତେ ସମୟ କହିଲେ। ଓକେ, ଚାଲ। ଆଜି ଚାପ୍ଟର ହେଉଛି ଗାଇଜ୍ ହାଉ ଫାର୍। ହାଉ ଫାର୍ ମାନେ କ'ଣ? ହାଉ ଫାର୍ ମାନେ ଏକ୍ଜାକ୍ଟଲି କହିଲେ କେତେ ଦୂର। ଆକୁ କିଛି ଅବଭିୟସଲି ଆମେ ସେଣ୍ଟେନ୍ସରେ ବ୍ୟବହାର କରିବା। ହେଲା, ମୁଁ ଯଦି କହୁଛି, ଆପଣ ପଚାରିଲି କି ମୋତେ ଜଣେ ପଚାରିଲା, ସାର୍ ଆପଣ କେତେ ଦୂର, କେତେ ବାଟ ସବୁଦିନେ ଚାଲନ୍ତି, ମାନେ ୱାକ୍ କରନ୍ତି, କ'ଣ ପଚାରିବ? How far do you walk in a day? ଆମେ ସବୁ ପିନ୍ଧୁଛୁ ଘଣ୍ଟା, ସବୁ କେତେ ଦୂର ଚାଲିଲୁ ସବୁ ଦେଖାଯାଉଛି ଏଠି। ସେ କ'ଣ ପଚାରିଲା? How far do you walk in a day? କେତେ ଦୂର ଆପଣ ମାନେ ପ୍ରତ୍ୟେକ ଦିନ ଚାଲନ୍ତି? I walk 10,000 steps per day or I walk 1 kilometer per day. ଆପଣ ଯଦି ମର୍ଣ୍ଣିଂ ୱାକ୍ କରୁଥିବେ, I walk 2 kilometers per day. ମାନେ ହାଉ ଫାର୍ କ'ଣ ଡିଟେକ୍ଟ କଲା ସାର୍? କେତେ ଦୂର, କେତେ ଦୂରତା, ମାନେ ଦୂରତାକୁ ଇଣ୍ଡିକେଟ୍ କରିବା ପାଇଁ ଆମେ ହାଉ ଫାର୍ ବସେଇଲୁ। ସେହିପରି ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଲି, ଆଚ୍ଛା ଆପଣ କେତେ ଦୂର ଆପଣଙ୍କର ଅଫିସ୍ କି, ଆପଣ କେତେ ଦୂର ଅଫିସ୍ କି, ମାନେ ଆପଣଙ୍କ ଘରଟା ଆପଣଙ୍କ ଅଫିସଠୁ କେତେ ଦୂର? How far is your office from home, from your home? ମାନେ ଆପଣଙ୍କ ଅଫିସଟା ଆପଣଙ୍କ ଘରଠାରୁ କେତେ ଦୂର? କ'ଣ ବସେଇଲେ? ହାଉ ଫାର୍। ହାଉ ଫାର୍ ଏକ୍ସପ୍ରେସନ୍ ଅନୁଭବ କରିଥିବେ ଗାଇଜ୍, ଆମେ ଜେନେରାଲି ବସଉଛୁ ଯେଉଁ ଜାଗାରେ ଆମେ ଦୂରତା ବିଷୟରେ କଥାବାର୍ତ୍ତା କରୁଛୁ। ଆରେ ତମ ଘରଟା ତମ ଇନଷ୍ଟିଚ୍ୟୁଟ୍ରୁ କେତେ ଦୂର? ସାର୍ ମୋତେ ଜଣେ ପଚାରିଲା, how far is your institute, how far is your institute from your home? Sir ଆପଣଙ୍କର କଲେଜଟା ଆପଣଙ୍କର ଅଫିସଠୁ କେତେ ଦୂର? How far is your college from your office? ତାମାନେ କି ଜଣେ ପଚାରିଲା, ଭାଇ ତୋ କଲେଜଟା ତୋ ଘରଠୁ କେତେ ଦୂର ହେବ? How far is your college from your home? ତ ଏଇ ଜାଗାରେ ଆମେ କ'ଣ ଏକ୍ସପ୍ରେସନ୍ କଲୁ ନା ସାର୍ ହାଉ ଫାର୍ ଏକ୍ସପ୍ରେସନ୍ଟା ବ୍ୟବହାର କଲୁ। ହାଉ ଫାର୍ ମାନେ କ'ଣ? କେତେ ଦୂର। ଦୂରତା ତାକୁ ଆମେ ଏକ୍ସପ୍ରେସ୍ କରିବା ପାଇଁ ଏକ୍ସପ୍ରେସନ୍ କ'ଣ ୟୁଜ୍ କରୁଛୁ? ହାଉ ଫାର୍। ଏଇଟା ତ ବୁଝିଗଲେ। ଏଣିକି କିଛି ପ୍ରାକ୍ଟିସ୍ କରିବା ନାହିଁ? ମୁଁ ଗୋଟେ ଟେବୁଲ୍ ଆଣିବି, ଲେଖିବି ସିରିଏଲି, ଆପଣ ଅବଜର୍ଭ କରିବେ, ତାପରେ ସାର୍ ମୁଁ ଆଗ କହିବି, ତାପରେ ଆପଣ କହିବେ। ହେଲା, ଚାଲ। ଦେଖିପାରୁଥିବେ ବଢ଼ିଆ ଟେବୁଲଟିଏ ହେଇଛି। ଆଜି ଯେଉଁ ଟେବୁଲଟା କରିଛି, ମନେ ରଖିଥାନ୍ତୁ, ଡେ ଟୁ ଡେ ଲାଇଫ୍ ଏଇଟା ବହୁତ ବ୍ୟବହାର କରାଯାଉଛି ଏବଂ ଆଗକୁ କରାଯିବ। ଏଇଟା ଯେଉଁ ଚାପ୍ଟରଟା କ୍ଲିୟର ହେଲା, ଭାବିବେ ସାର୍ ଆଟଲିଷ୍ଟ ମେଜର ପୋର୍ସନ୍ ଗୋଟେ କମ୍ୟୁନିକେସନ୍ କ୍ଲିୟର ହେଇଗଲା। ଆଚ୍ଛା, ଷ୍ଟାର୍ଟ କରିବା। ହଉ, ଯଦି ଫାର୍ଷ୍ଟ କ୍ୱେଶ୍ଚିନ୍ ପଚରା ହେଲା, how far is your college from your home? ତାମାନେ ଆପଣଙ୍କର କଲେଜଟା ଆପଣଙ୍କ ଘରଠାରୁ କେତେ ଦୂର? The college is 2 kilometers from my home. How far is your school from your home? ମାନେ ସ୍କୁଲଟା କେତେ ଦୂର ତୁମ ଘରଠୁ? The school is 3 kilometers from my home. How far is your office from your home? The office is 1 kilometers from my home, 1 kilometer from my home. How far ଆଉ your ହବନି, is the temple, ତାପରେ ସବୁ ଦ ବସିବ। Is the temple from your home? The temple is 5 kilometers from my home. How far is the mall from your home? The mall is 4 kilometers from my home. How far is the hospital from your home? The hospital is 5 kilometers from my home. How far is the police station from your home? The police station is 3 kilometers from my home. How far is the fire station from your home? The fire station is 1 kilometer from my home. How far is the market from your home? The market is 1 kilometer from my home. How far is the airport from your home? The airport is 15 kilometers from my home.
ମାନେ କେତେ ଦୂର ଏୟାରପୋର୍ଟ ଆପଣଙ୍କ ଘରଠାରୁ? ନା ସାର୍, ମୋ ଘରଠାରୁ 15 କିଲୋମିଟର। ତାମାନେ ମୁଁ କେମିତି କହିଲି ଆନ୍ସରଟା ବୁଝିପାରିଲେ? How far is your college from your home? ତାମାନେ ଆପଣଙ୍କର କଲେଜଟା ଆପଣଙ୍କ ଘରଠାରୁ କେତେ ଦୂର? ନା ଦ କଲେଜ is ମନେକର 3 kilometers from my home. ତାମାନେ କଲେଜଟି ମୋ ଘରଠାରୁ 3 କିଲୋମିଟର। ସେମିତି ସ୍କୁଲ ହେଲା, ଅଫିସ୍ ଯାଇ ୟୋର୍ ବସିଲା, କିନ୍ତୁ ଟେମ୍ପୁଲ, your temple କ'ଣ ହେବ କି ସାର୍? ତମ ଟେମ୍ପୁଲ ନୁହଁ, ଖାଲି ଟେମ୍ପୁଲ। ମଲ୍, ହସ୍ପିଟାଲ, ଏଠି ଦ ହସ୍ପିଟାଲ କି ଦ ମଲ୍, ଆ ତଳକୁ ସାର୍ ଦ ବସିବ। ଏଇ ତିନିଟାରେ ଖାଲି ୟୋର୍ ବସିଲା। ମାନେ କନସେପ୍ଟଟା ବୁଝିପାରିଲେ ସାର୍? କିଛି ଡାଉଟ୍ ଅଛି ଆ ଉପରେ? ଡାଉଟ୍ ନାହିଁ। ଡାଉଟ୍ ନାହିଁ ମାନେ କ'ଣ କରିବାକୁ ପଡ଼ିବ? ନା ସାର୍, ଆପଣ କହିବେ ଆନ୍ସରଟା। ମୁଁ କହୁଥିଲି, ବୁଝିଲେ ନା? How far is the temple from your home? ମନ୍ଦିରଟା ତମଠୁ ଘରଠୁ କେତେ ଦୂର? ନା the temple is 2 kilometers from my home. ଆରେ ଟୁ ହେଲେ କିଲୋମିଟର୍ସ, ୱାନ୍ ହେଲେ କିଲୋମିଟର, ଆଉ ଜାଣିପାରିଲେ ନା? ଏଣିକି ସାର୍ ଆପଣ ମାନେ କୋଶ୍ଚିନ୍ ପଚରା ହେଲା, ଆପଣ ନିଜେ ଗୋଟେ ଖାତାରେ ଲେଖିକି ମାନେ ପଚାରନ୍ତୁ, ନିଜକୁ ନିଜେ ପଚାରନ୍ତୁ। ଯଦି ପାର୍ଟନର ମିଳୁଛି ବଢ଼ିଆ କଥା। ଗୋଟେ କେଉଁ ପାର୍ଟନର ସାଙ୍ଗକୁ, ମୁଁ ତୋତେ ପଚାରୁଛି, ତୁ ତାପରେ ମୋତେ ପଚାର। ତାପରେ ଆପଣ କ'ଣ କରିବେ? ମୋବାଇଲରେ ଟାଇମର୍ ଟିକେ ଦେବେ, ଦେଖିବେ ସାର୍ କେତେ ସମୟ ଲାଗିଲା। ମୁଁ ଟାର୍ଗେଟ୍ ମାରୁଛି ସାର୍ 2 ମିନିଟ୍ କମ୍ଫର୍ଟେବଲ୍ ଆପଣ କହିବେ। ଆରେ ଆହୁରି ଆଡ଼୍ କରନ୍ତୁ, କେତେ ପ୍ଲେସ୍ ଅଛି ଆପଣଙ୍କର? ଯେତେ ପ୍ଲେସ୍ ଆଡ଼୍ କରିବେ ସେତେ ଅଧିକା କହିବେ ସାର୍। କନସେପ୍ଟ ବୁଝିପାରିଲେ? ଡାଉଟ୍ କିଛି ନାହିଁ। ଏଣି କ'ଣ କାମ? ସାଙ୍ଗମାନଙ୍କୁ ଟିକେ ଭିଡ଼ିଓଟା ସେୟାର କରନ୍ତୁ, ଲାଇକ୍ କରି ଭଲ କମେଣ୍ଟ ଟିକେ ଦିଅନ୍ତୁ, ଭିଡ଼ିଓଟା ଲାଗିଲା କେମିତି। ଓକେ।